ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ, ସରପଞ୍ଚ, ବଡ଼ପାଟ ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ବଡ଼ପାଟ ସୁନ୍ଦରପୁର ପଞ୍ଚାୟତ 19ଟି ୱାର୍ଡ଼, ଭୋଟର ସଂଖ୍ୟା ହେଉଛନ୍ତି 7266। ଆପଣ ଯେତେବେଳେ 2017 ମସିହାରେ ନିର୍ବାଚନକୁ ଆସିଲେ, ସେତେବେଳେ ଆପଣଙ୍କ ସାଙ୍ଗେ 7 ଜଣ କଣ୍ଟେଷ୍ଟ କରୁଥିଲେ। ମୁଁ ଭାବୁଛି ବୋଧେ ବହୁତ କଣ୍ଟେଷ୍ଟାଣ୍ଟ ବଢ଼ିଛନ୍ତି, କାହିଁକିନା 19ଟା ୱାର୍ଡ଼ରୁ 7 ଜଣ କଣ୍ଟେଷ୍ଟାଣ୍ଟ, ତା ଦେହରେ ବି ଆପଣ 213 ଖଣ୍ଡ ଅଧିକା ଭୋଟ ପାଇ ଜିତିଲେ। ମୋର ପ୍ରଥମ ପ୍ରଶ୍ନ ଆପଣ ରହିବ, ପ୍ରତିଦ୍ୱନ୍ଦିତାକୁ ଆପଣ ପ୍ରବଳ ସାମ୍ନା କରିଛନ୍ତି। ଯେତେବେଳେ ଉତ୍ତୀର୍ଣ୍ଣ ହେଲେ, ସରପଞ୍ଚ ହେଇକି ଆସିଲେ, ଆପଣଙ୍କର ଯେଉଁ ଚିନ୍ତାଧାରା ମନରେ ଆସିଲା, ଆପଣ କ'ଣ ଆସିଲା ଯେ ବିରୋଧୀଙ୍କୁ ବିରୋଧ କରିବି ନା ବିରୋଧୀଙ୍କୁ ଆଗ ଆପଣେଇବି?
ବିରୋଧୀକି ବିରୋଧ କରିବା ମୋର ମତଲବ ନୁହଁ କି ମୋର ଆଇଡିଓଲୋଜି, ସେମିତି ଆଇଡିଓଲୋଜିରେ ମୁଁ କିଛି କାମ ବି ଏପର୍ଯ୍ୟନ୍ତ 4 ବର୍ଷ 6 ମାସ ଭିତରେ କରିନି। ବିରୋଧୀଙ୍କୁ ଆଗ ପ୍ରାୟୋରିଟି ଦେଇଛି, ଏଇଟା ମୋର ପ୍ରାଥମିକତା କହିଲେ ଚଳେ।
ସାଧାରଣତଃ ସମସ୍ତେ ଭାବନ୍ତି ବିରୋଧୀ ହେଉଛନ୍ତି ବିରୋଧୀ, କିନ୍ତୁ ବିରୋଧୀଙ୍କ ଠାରୁ ବହୁତ ଜିନିଷ ଜଣାପଡ଼େ, ଆପଣ କେଉଁଠି ଭୁଲ ରହିଲା, କ'ଣ ରହିଲା, ସଚେତନ ହେବେ ଏବଂ ଲୋକଙ୍କ ସମସ୍ୟା ବି ବହୁତ ସମୟରେ ବିରୋଧୀ ଦଳ, ବିରୋଧୀ ଲୋକ ଯିଏ ଥାନ୍ତି ସାମ୍ନା କରନ୍ତି, ସେଇଟାକୁ ଆପଣ ଅଧିକା ପ୍ରାଧାନ୍ୟ ବୋଧେ ଦେଲେ।
ନିଶ୍ଚୟ।
ଏଇ ଯେଉଁ ଆପଣ ଇଲେକ୍ସନରେ ଜିତିଲେ, ଯେଉଁଦିନ ତା ପୂର୍ବରୁ ଆପଣ ବହୁତ ବୁଲାବୁଲି କରିଥିବେ, ୱାର୍ଡ଼ କୁଆଡ଼େ ବୁଲିଥିବେ, ଲୋକଙ୍କ ସାଙ୍ଗେ ମିଶିଥିବେ, କାହିଁକିନା ଯେତିକି ଆପଣଙ୍କର ଯାହା ରେକର୍ଡ଼ କହୁଛି ଯେ ଆପଣ ରାଜନୀତିରେ ସିଧା ନଥିଲେ, ଆପଣ ଏକ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି କରିଥିଲେ।
ବେସରକାରୀ।
ବେସରକାରୀ, ସରି, ବେସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି କରିଥିଲେ। ଏବଂ ଗୋଟେ ସୁଯୋଗ ଆସିଲା, ଆପଣ ସରପଞ୍ଚ ପଦବୀକି ଆସିଲେ ଏବଂ ଜିତିକି ଆଜି ଆଉ ଅଳ୍ପ ଦିନ ରହିଲା ଆପଣଙ୍କର ସରିବା ପାଇଁ। ଏଇ ଯେଉଁ 5 ବର୍ଷ ଭିତରେ ସରିବାକୁ ଯାଉଛି, ଆଉ ଆପଣ କ'ଣ ଭାବିକି ଆସିଥିଲେ, କ'ଣ ସବୁ ସକ୍ସେସ୍ ହେଲା, କ'ଣ କ'ଣ ରହିଗଲା?
ନାଇଁ, ମୁଁ ଭାବିଥିଲି ପ୍ରଥମେ ମୋ ପଞ୍ଚାୟତରେ କୌଣସି ଗୋଟିଏ ଶ୍ମଶାନରେ, ଅବଶ୍ୟ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଥିଲା, କିନ୍ତୁ ତା ପୂର୍ବ ସରପଞ୍ଚ ତାହା କରିପାରି ନଥିଲେ। କିନ୍ତୁ ମୁଁ ପ୍ରଥମେ ଆସି ଦେଖିଲି ମୋ ପଞ୍ଚାୟତରେ ଲୋକ ପାଲ ଟାଣିକି ଶବଦାହ ନ କରନ୍ତୁ। ମୁଁ ପ୍ରଥମେ ଆସି ମୋର ପ୍ରଥମ ବର୍ଷର ବଳକା ପଇସା ସହ ପ୍ରଥମ ବର୍ଷର ଗ୍ରାଣ୍ଟକୁ ମୁଁ 16ଟା ଯୋଉ ମଶାଣିରେ କ୍ରିମାଟୋରିୟମ ଯୋଉ ସେଡ୍ ହେଇଛି, ମୁଁ 16ଟା ପ୍ରଥମେ ଆସିକି ସେଇ ଜିନିଷରେ ପ୍ରାୟୋରିଟି ଦେଇଥିଲି ଯେ କେହି ଲୋକ ଏମିତି ଅବ୍ୟବସ୍ଥା ଭିତରେ ପୁରୀ ନ ଯାଆନ୍ତୁ, ଖର୍ଚ୍ଚାନ୍ତ ହୁଅନ୍ତୁ, ଏ କଥା ଯେମିତି ମୋ ପଞ୍ଚାୟତରେ ନ ହୁଏ, ଏଇଟା ମୁଁ ପ୍ରଥମେ କରିଥିଲି।
ପାଖାପାଖି କେତେଟା ଖଣ୍ଡ ଶ୍ମଶାନ ଆପଣ ବର୍ତ୍ତମାନ କରିଛନ୍ତି ଶବଦାହ?
16ଟା ଆଜ୍ଞା।
16ଟା ଶ୍ମଶାନରେ ଶବଦାହ ଗୃହ କରୁଛନ୍ତି, ଆଉ ବଢ଼ିଆ କଥା, କାହିଁକିନା ସେଇଟା ବି ଗୋଟେ ସଂସ୍କାର ଆସିବା ଦରକାର, ତା ଦ୍ୱାରା ଗ୍ରାମ୍ୟ ଶ୍ମଶାନ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ସୁରକ୍ଷିତ ରହିବ। ଏଇଟା ବଢ଼ିଆ ଜିନିଷ ଆପଣ କରିଛନ୍ତି। ଏଥିପାଇଁ ଏଇ ଯେଉଁ କାମ କଲାବେଳେ ପ୍ରଶାସନିକ ସ୍ତରରେ ଆପଣଙ୍କୁ କେମିତି କ'ଣ ସହଯୋଗ ସବୁ ହେଲା?
ପ୍ରଶାସନିକ ସ୍ତରରେ ସେତେବେଳେ ଯୋଉ ବିଡ଼ିଓ ଥିଲେ ସମ ସାହୁ, ସିଏ ପ୍ରଥମେ ସେ ଭଦ୍ରଲୋକ, କିନ୍ତୁ କ'ଣ ପାଇଁ ତାଙ୍କ ଟ୍ରାନ୍ସଫର ହେଲା I don't know, କିନ୍ତୁ ସିଏ ପ୍ରଥମେ କାର୍ଯ୍ୟ ଯୋଉ ଧୀମା ହେଇକି ପଡ଼ିଥିଲା ତାକୁ ସେ ପ୍ରଥମେ ଆରମ୍ଭ କରିଛନ୍ତି। 14 CFC ଆଉ 4 SFC କାମର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ତାଙ୍କର ବହୁତ ଅବଦାନ ଅଛି। ସେ ସବୁ ସରପଞ୍ଚ ମାନଙ୍କୁ ଡାକି ଆଗ କାମ ଜିପିଟିପି ଆଉ ପ୍ଲାନ୍ ପ୍ଲସ୍ କରିକି କାମ ଆରମ୍ଭ କରାଯାଉ ୱିଦିନ୍ 15 ଡେଜ୍ ଭିତରେ। ତେଣୁକରି ଆମେ ସେଇ ଅନୁସାରେ ପ୍ରୋଗ୍ରେସ କରିକି ଆମେ ଯଦି ଆଜି ଏତିକି ଆଚିଭମେଣ୍ଟ କରିଛୁ, କେବଳ ସେଇ ଲୋକର, ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ବେଶୀ ସମୟ ସେ ରହିନାହାନ୍ତି, କିନ୍ତୁ ସିଏ କିନ୍ତୁ ବହୁତ ସହଯୋଗ କରିଛନ୍ତି। ପଞ୍ଚାୟତ ଅଫିସକୁ ବାରମ୍ବାର ଆସିକି ରିଭ୍ୟୁ କରିଛନ୍ତି। ତେଣୁ ତାଙ୍କ କଥାରେ ସବୁକିଛି ହେଇଛି, ଠିକ ଠାକ ଚାଲିଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ବି ଯୋଜନା କରନ୍ତୁ, ସେଇଟା ସାଧାରଣ ଲୋକଙ୍କ ପାଇଁ ହେଉଛି ଏବଂ ସାଧାରଣ ଲୋକ ରହୁଛନ୍ତି ଗାଁରେ, ଯେଉଁ ଯାହାକୁ କି ରାତି ପାଇଲେ ଆପଣ ଭେଟୁଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ ସିଧାସଳଖ ଭେଟୁନାହାନ୍ତି ପ୍ରତ୍ୟେକ ଦିନ, କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ କି ଚେୟାରମ୍ୟାନ ଯିଏ ବି ହୁଅନ୍ତୁ, କିନ୍ତୁ ସରପଞ୍ଚ ସେ ପ୍ରତ୍ୟେକ ଦିନ ତାର ପଞ୍ଚାୟତର ସାଧାରଣ ଲୋକଙ୍କ ପାଖକୁ ଯାଉଛି, ସୁବିଧା ଅସୁବିଧା ଦେଖୁଛି ଏବଂ ସରକାରୀ ଯୋଜନା ମଧ୍ୟ ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା ହେଇଛି। ଯାହା ବି ଯୋଜନା ସରକାର କରୁଛନ୍ତି ଲୋକଙ୍କ ଭଲ ପାଇଁ, କିନ୍ତୁ ସେଇ ଲୋକଙ୍କ ପାଇଁ ଯେଉଁ ଯୋଜନା ହୁଏ, ବେଳେବେଳେ ଦେଖିବାକୁ ମିଳେ କିଛି ଯୋଜନାକୁ ମାନେ ଯେଉଁମାନେ ଅଯୋଗ୍ୟ ଲୋକ ହାତେଇ ନିଅନ୍ତି।
ଆଉ କିଛି ଯୋଗ୍ୟ ଲୋକ ରହିଯାଆନ୍ତି। କ'ଣ ଅସୁବିଧା ଏଟା, କାହିଁକି ଏମିତି ହେଉଛି?
ଶୁଣନ୍ତୁ, ଯୋଗ୍ୟ ଲୋକ ଅଯୋଗ୍ୟ ଲୋକ ବାଛିବା ଦାୟିତ୍ୱ ଯୋଉ ଆପଣ ଭାବୁଛନ୍ତି ପିଆରଆଇ ବଡି ଏ କାମ କରିଥାଇପାରେ।
ନା, ମୁଁ ସେଇଟା କହୁନି, ମାନେ ମୁଁ ଏମିତି କହୁଛି ସାଧାରଣ ଭାବେ ସେଇଟା କୋଉଠି ଆକ୍ଚୁଆଲି ଭୁଲଟା ରହୁଛି, ଯୋଉଥିପାଇଁ କି ଗାଇଡଲାଇନ ତ ଅଛି, ବିଧିବିଧାନ ଅଛି, ସେଇ ବିଧିବିଧାନ ତ ସମସ୍ତେ କାମ କରିବେ, ଜଣେ ସରପଞ୍ଚ କରିବ, ଜଣେ ପିଓ କରିବ, ଜଣେ ବିଡିଓ କରିବ, କଲେକ୍ଟର, ଚିଫ ସେକ୍ରେଟାରୀ ହୁଅନ୍ତୁ ପଛେ ସେଇ ଅନୁସାରେ ରହିବେ।
ନାଇଁ, ସେଥିପାଇଁ ଦାୟୀ ପିଆରଆଇ ବଡି।
ଆଜ୍ଞା।
ସେଥିପାଇଁ ମୁଁ ସ୍ପଷ୍ଟ ଭାବରେ କହିବି, ଯୋଉ ଗରିବ ଲୋକ ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ଠାରୁ ବହୁତ ଦୂରରେ, ସେମାନେ କେବଳ ଏଇ ନ୍ୟାରୋନେସ୍ ପିଆର ବଡିଙ୍କ ଶିକାର ହେଇଛନ୍ତି।
ବାহ।
ଆଡମିନିଷ୍ଟ୍ରେଟିଭ ଲାଇନରେ ଯୋଉମାନେ ଅଛନ୍ତି ସେମାନେ ଏତେ ମୂର୍ଖ ଲୋକ ନୁହନ୍ତି।
ସେମାନେ ଚାହିଁବେନି ଭୁଲଟା କରିବାକୁ ତାକୁ।
ଭୁଲଟା କରିବା ପାଇଁ ପିଆରଆଇ ବଡି ହିଁ ଦାୟୀ। ମୁଁ କହିବି 70 ବର୍ଷ ଭିତରେ ଯଦି ମାନେ ମଣିଷର ରିକ୍ୱାରମେଣ୍ଟ ଫୁଲଫିଲ ହେଉନି, ବହୁ ସବସିଡାରୀ ସ୍କିମ୍ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଠିକ ଲୋକ ପାଖରେ ପହଞ୍ଚୁନାହିଁ, ସେଥିପାଇଁ ଦାୟୀ ହଉଛି ଏଇମାନେ।
ଯାଉ ଦିଲ୍ଲୀପ ବାବୁ, ଗୋଟେ ବଢିଆ କଥା ଆପଣ କହିଲେ, ଏଇଟା ସତ କଥା, ଯୋଉଟା କି ଆମେ ତ କହିପାରୁନି, ଆପଣ ମାନିଲେ। ଏବଂ
ନା, ଏ କଥା କହିବାକୁ ମୁଁ ଟିକେ ଭୁଲ ବୁଝିବିନି। ମୁଁ ଜାଣିଛି ଯଦି ପ୍ରାଥମିକତା ଦିଆଯାଏ, ପ୍ରଥମେ ଗୋଟେ ଲୋକ ଆମର ଡିଜାଷ୍ଟର ସବୁ ବର୍ଷ ଆସୁଛି, କୌଣସି ନା କୌଣସି ବାତ୍ୟା ହଉ, ବନ୍ୟା ହଉ, ଯାହା ବି ହଉ ଆସୁଛି, କିନ୍ତୁ ସମସ୍ତଙ୍କର ପ୍ରାଥମିକତା ହବା ଦରକାର ଏଇ ଗରିବ ଲୋକଟି କେମିତି ଗୋଟେ ଚାଳ ଛାଡି ଗୋଟେ କୋଠା ଘରେ ରହିଲେ ତା ଛୁଆ ପିଲା ସୁରକ୍ଷିତ ରହିବେ, ଅନ୍ତତଃ ତା ଜୀବନଟା ତ ବଞ୍ଚିଯିବ। କିନ୍ତୁ ସେଥିପ୍ରତି ଏଇ ପିଆରଆଇ ବଡି ମାନେ ଯେ ନିର୍ବାଚିତ ହେଇକି ଆସନ୍ତୁ, କିନ୍ତୁ ମୋ ବେଳେ ସେମିତି ମୁଁ କରିନାହିଁ। ଯେତିକି ଯୋଉ 44 ଲିଷ୍ଟ ହେଇଛି ତା ଦେହରୁ ଦେଖନ୍ତୁ, ଯଦି କିଏ ଖରାପ ଲୋକ ଥିବେ ତାହେଲେ ମୁଁ
ଏମିତି ତ କୋଉଠି କିଛି କିଛି ରହିଯାଇଥିବ, ସେଟା କିନ୍ତୁ ସବୁ ତ ଆଉ
ଏମିତି ଜିନିଷକୁ ମୁଁ ଲାଇକ୍ କରେନି। ପ୍ରଥମେ ସେ ଯୋଉ ଦଳର ହଉ, କିନ୍ତୁ ସିଏ ଯଦି ପାଇବା ପାଇଁ ଯୋଗ୍ୟ, ତାର ଆଗ ହବା ଜରୁରୀ।
ଏଇ ଯୋଉ ଆପଣ ଦଳ କଥା ଉଠେଇଲେ, ମୋର ଖାଲି ଟିକେ ସେ ପ୍ରସଙ୍ଗ ଯିବା ଉଚିତ ନୁହେଁ, ଆମେ କୌଣସି ରାଜନୈତିକ ଦଳ ନାଁ ନେବା ନାହିଁ, କିନ୍ତୁ ଜଣେ ସରପଞ୍ଚ ଗୋଟେ ରାଜନୈତିକ ଦଳକୁ ବିଲଙ୍ଗସ୍ କରନ୍ତି ନା ସେ ଯେତେବେଳେ ସରପଞ୍ଚ ହେଇଯାଆନ୍ତି ସମସ୍ତଙ୍କ ପାଇଁ ସରପଞ୍ଚ ହେଇଥାନ୍ତି?
ସେ ସମସ୍ତଙ୍କ ପାଇଁ ସରପଞ୍ଚ ହବା ଜରୁରୀ, କିନ୍ତୁ ସେ ଯୋଉ ରାଜନୈତିକ ଦଳ, ଯୋଉ ରାଜନୈତିକ ଆଇଡିଓଲୋଜି ସହିତ ଆଟାଚ ହେଇକି ଏଠିକି ଆସିଥାନ୍ତି, ସେଇଟା ଭୁଲିଯିବା ଉଚିତ। ହୁଏତ ତାଙ୍କ ପାଇଁ 5% 10% ଦରଦ ରହିଲେ କିଛି ଆପତ୍ତି ରହିବନି। ଆଡମିନିଷ୍ଟ୍ରେଟିଭ ଚାଲିବା ସାଙ୍ଗରେ ଦଳ ବି ଚାଲିପାରିବ, ଯଦି ଗୋଟେ ସରପଞ୍ଚର ଥିଙ୍କିଂଟା ଠିକ ଥବ। ଯଦି ଜଣେ ସରପଞ୍ଚ ଚାହିଁବ ଯେ ମୋ ପଞ୍ଚାୟତରେ 66 ଜଣ ଲୋକ ଏପର୍ଯ୍ୟନ୍ତ ସେଇ ଜିନିଷଠୁ ଦୂରରେ ଅଛନ୍ତି ଯାହା ପ୍ରାଇମେରୀ ରିକ୍ୱାରମେଣ୍ଟ, କିନ୍ତୁ ସେ 10% ଯଦି ଦଳକୁ ସହଯୋଗ କରେ ତାହେଲେ 90%ରେ ସେମାନେ ଫିଲଅପ୍ ହେଇଯିବେ 5 ଇୟର୍ସ ଭିତରେ। ଟର୍ମ କମ୍ ନାହିଁ, 5 ଇୟର୍ସ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଆସିଲା ପରଠୁ ଏବେ ବି ସୁଦ୍ଧା ବହୁତ ଯୋଗ୍ୟ ଲୋକ ଅଯୋଗ୍ୟ ତାଲିକାରେ ଅଛନ୍ତି, କିଛି କରିହେବନି।
ସରକାରୀ ନିୟମ ଅନୁସାରେ ସେମାନେ ଅଯୋଗ୍ୟ ହେଇଯାଉଛନ୍ତି। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯେତେବେଳେ ଜଣେ ସରପଞ୍ଚ, ସରକାର ଜଣେ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି, କହୁଛନ୍ତି ଯେ ପଞ୍ଚାୟତ ଅଫିସ ହେଉଛି ମାନେ ସାଧାରଣ ଲୋକଙ୍କ ପାଇଁ ସେଇଟା ସେକ୍ରେଟାରୀ ସେଠି, ଏବଂ ଏବେ ବି ମଧ୍ୟ ହେଲାଣି ଆପଣଙ୍କର ଯେଉଁ ଫାଇନାନ୍ସ କମିଶନ ପଇସା ଆସୁଛି କେନ୍ଦ୍ରର ହଉ ରାଜ୍ୟର ହଉ, ସିଧାସଳଖ ଆପଣଙ୍କ ପଞ୍ଚାୟତ ଆକାଉଣ୍ଟକୁ ଆସୁଛି। ଏଇଥିପାଇଁ ଆସୁଛି ଯେ ସେଇଟା ସିଧା ଆପଣ ବିନିଯୋଗ କରିବେ। ଏଇ ଯେଉଁ କ୍ଷମତା ଯେଉଁ କାର୍ଯ୍ୟକାରୀ କଲା ବେଳକୁ ବେଳେବେଳେ ଦେଖା ହେଉଛି କିଛି ଚାପରେ ସରପଞ୍ଚ ରହୁଛନ୍ତି, ସେ ପ୍ରଶାସନିକର ଚାପ ହେଇଥାଉ କି ଦଳୀୟ ଚାପ ହେଇଥାଉ, ଏଇ ଯେଉଁ ଚାପ ବ୍ୟବସ୍ଥାଟା ଯଦି ଆଉ କ'ଣ କଲେ କ୍ଷମତା ଦେଲେ ସରପଞ୍ଚକୁ ସେ ସ୍ୱୟଂ ସମ୍ପୂର୍ଣ୍ଣ କାମ କରିବ, ସାଧାରଣ ଲୋକଙ୍କ କାମ ହବ?
ନାଇଁ, କାମ ହବ ଏଇଥିପାଇଁ, ମନେକର ଆପଣ ଠିକରେ କାମ କଲେ ଆପଣ ଅସୁବିଧାରେ ପଡ଼ିବେ, ଏଇ ଭାବନାଟା ବୋଧହୁଏ ସରପଞ୍ଚଙ୍କ ମସ୍ତିଷ୍କରେ ରହିଛି। କାରଣ ଠିକରେ କାମ କଲେ କିଛି ଲୋକ ଡିସପ୍ଲିଜ ହେବେ, ଏଇଟା ପ୍ରାକ୍ଟିକାଲ କଥା। ଆକୁ ମୁଁ କହୁନି, ଦୁନିଆରେ ସମସ୍ତେ କହିବେ, ଯେତେ ସରପଞ୍ଚ ଅଲ ଇଣ୍ଡିଆ ବେସିସରେ ଅଛନ୍ତି ସମସ୍ତଙ୍କର ନା କିଛି ନା କିଛି ପ୍ରେସର ଅଛି। ଯୋଉ ପ୍ରେସରଟାକୁ ଆଭଏଡ କରିବା ଦାୟିତ୍ୱ ହେଉଛି ସେଇଠିକା ସରପଞ୍ଚ। ସେ କେମିତି କାହା ସାଙ୍ଗରେ କମ୍ପ୍ରମାଇଜ କରିକି ସମିତିରେ କମ୍ପ୍ରମାଇଜ କରିବେ କି ଏମଏଲଏ ସାଙ୍ଗରେ କମ୍ପ୍ରମାଇଜ କରିବେ କି ଡିଆରଡିଏ ସାଙ୍ଗରେ କମ୍ପ୍ରମାଇଜ କରିବେ, କେମିତି କରିକି ସିଏ ତାଙ୍କ ଟାର୍ଗେଟରେ ପହଞ୍ଚିବେ, ସେଇଟା ସରପଞ୍ଚଙ୍କର କାର୍ଯ୍ୟକ୍ରମ ହବା ଦରକାର। ଆଉ ସେଇଟା ଯଦି ସିଏ ନ କରିପାରିଲେ ସିଏ କିଛି କରିପାରିବେ ନାହିଁ। ଦେନ୍ 70 ବର୍ଷ କାଳ ସବୁ ପ୍ରାଇମେରୀ ରିକ୍ୱାରମେଣ୍ଟ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସେମିତି ଆଉ 70 ବର୍ଷ ଚାଲିପାରେ।
ଗୋଟେ ସାଧାରଣତଃ କଥା ଶୁଣାଯାଏ ଯେ ଯେଉଁ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ଆସୁଛି, ଆପଣଙ୍କର ସିସି ରୋଡ଼ ହଉ କି କନଷ୍ଟ୍ରକ୍ସନ କାମ ହଉ, ଗୋଟେ ଅଲିଖିତ ନିର୍ଦ୍ଦେଶ ଅଛି, ପିସି ଦେବା ପାଇଁ ଜଣେ ବାଧ୍ୟ। ଏଇ ଯେଉଁ ପିସି କଥାଟାକୁ ଆପଣ କେମିତି କ'ଣ ଦେଖୁଛନ୍ତି, ସ୍ୱୀକାର କରୁଛନ୍ତି ଏମିତି ଏଇଟା ଚାଲିଛି ବୋଲି?
ଇଏ ତ ଗୋଟେ ରକମ କଥା।